ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଗାଜରର ହାଲୁଆ ବନେଇକି ଦେଖେଇବି। ସେଥିପାଇଁ ନେଇଛି ଗାଜର ଗ୍ରେଟ୍ କରିକି, କାଜୁ, ଚିନି, କ୍ଷୀର, ଗୁଜୁରାତି ଗୁଣ୍ଡ, ଘିଅ ଗୋଟେ ସ୍ପୁନ୍। ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। ତାପରେ ଆମେ ଗାଜରକୁ ପକାଇବା। ଦେଖନ୍ତୁ, ମୁଁ ଗାଜରଟା ପକାଇ ଦେଇଛି। ଆକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜିବା। 5 ମିନିଟ୍ ପରେ ଆମେ କ୍ଷୀର ଦେଇଦେବା। ଏବେ କ୍ଷୀର ଶୁଖିଗଲା, ତାପରେ ଚିନି ଦେଇଦେବା। ଦେଖନ୍ତୁ, ଚିନି ଭଲକରି ମିଶିଗଲା। ତାପରେ ଆମେ କାଜୁ, ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଖନ୍ତୁ, ପୁରା ଶୁଖିଗଲା। ତାପରେ ଲାଷ୍ଟକୁ ଆମେ ଘିଅ ପକାଇଦେବା। ଘିଅ ପକାଇ ବନ୍ଦ କରିଦେବା। ଘିଅ ପକାଇଲା ପରେ ଗୋଳେଇକି ଆମେ ବନ୍ଦ କରିଦେବା। ଦେଖନ୍ତୁ, ଗାଜର ହାଲୁଆଟା ବନିକି ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।